ସକାଳର 10ଟି ବଡ଼ ଖବର। ସରକାର ଓ ଘରୋଇ ବସ୍ ମାଲିକଙ୍କ ମଧ୍ୟରେ ତୁଟୁନି କଳି। ଡିସେମ୍ବର 1ରୁ ଧାରଣା ଦେବାକୁ ବସ୍ ମାଲିକଙ୍କ ଚେତାବନୀ। ମହୁଆ ମୈତ୍ରାଙ୍କ ପାଇଁ ବଢ଼ିଲା ଅଡ଼ୁଆ। କ୍ୟାସ୍ ଫର୍ କ୍ୱେରି ମାମଲାରେ ସିବିଆଇ ଯାଞ୍ଚ ପାଇଁ ଆଦେଶ। ହର୍ମେସ୍ 900 ମେଲ୍ ଡ୍ରୋନ୍ ବର୍ତ୍ତମାନ ଭାରତର ନିର୍ମାଣ ହେବାକୁ ଯାଉଛି ଇସ୍ରାଏଲର ଏକ ଶକ୍ତିଶାଳୀ ଡ୍ରୋନ୍। ଆଦାନୀଙ୍କ କମ୍ପାନୀ କରିବ ତିଆରି। ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ଗିରଫ ହୋଇ ଯାଇଥିଲେ ଜେଲ୍। ମହିଳାଙ୍କ ସେକ୍ସ ଏଜୁକେସନ ବିଷୟରେ ବୟାନ ପଡ଼ିଲା ଭାରି। ବିବାଦ ତେଜିବା ପରେ ଭୁଲ ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଲେଷ୍ଟାଇନ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ। କାରକେଡ୍ ଉପରକୁ ଆଖିବୁଜା ଗୁଳିମାଡ଼। ଆଜି ବି ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଶୋଚନୀୟ ରେକର୍ଡ। ବାୟୁ ପ୍ରଦୂଷଣ ନେଇ ଆଜି ପାଞ୍ଚ ରାଜ୍ୟର ବୈଠକ। ଏସ୍ଟିଏଫ୍ ପଞ୍ଝାରେ ବାଘ ଛାଲ ବେପାରୀ। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ସ୍ପେଶାଲ ଟାସ୍କ ଫୋର୍ସ। ଦୁଇଟି କଲରାପତରିଆ ବାଘ ଛାଲ ଜବତ। ଓଡ଼ିଆ ପ୍ରଯୋଜକଙ୍କ ସାହାଯ୍ୟ ମାଗିଲେ ସୋନାଲିସା ପଟେଲ। ପ୍ରଥା ପୋଷ୍ଟର ଚିରିବା ଘଟଣାରେ ପ୍ରଯୋଜକ ସଂଘର ବୈଠକ। ବୀର ପୁଅକୁ ହରାଇ ଗୁମୁରି କାନ୍ଦୁଛି ଗୋପାଳପୁର। ଶେଷ ଶ୍ରଦ୍ଧାଞ୍ଜଳି ଦେଲାବେଳେ ସବୁଠି ଲୁହ ଏବଂ କୋହର ପରିବେଶ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।